ମୁଁ ଆଗୁଆ ଆଜି ଗାଧିଛି ହେଲା। ସିଧେ ମୋର ଆଜି ଲେଟ୍ରେ ଗାଧିଛନ୍ତି ହେଲା।
ପାଣି ପାଇବେନି ବୋଲି ଗାଧି ପଡିଛି।
ନାଇଁ, ସେ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଟାଇମ୍ ଏବେ ସକାଳ 10ଟା ହେଇସାରିଲାଣି। ତ ସିଧେ ଏବେ ପର୍ଯ୍ୟନ୍ତ ଗାଧି ନାହାନ୍ତି। ମୁଁ ତ ଗାଧିକି ପୁରା ଫ୍ରେଶ୍ ହେଇସାରିଲିଣି। ତ କାହିଁକି ନା ଟାଙ୍କିରେ ଆଜି ପାଣି ଚାଲୁନଥିଲା, ତ ବହୁତ ଲେଟ୍ ହେଲା, ସେଥିପାଇଁ ଗାଧିବା ପାଇଁ। ସିଧେ ଏବେ ଗାଧିକି ଆସିଗଲେ। ହଉ ସିଧେ, କ'ଣ କର, ସୁଜି ଫୁଜି ଖାଇଦେବା। କେତେବେଳେ କରିବ? ଏବେ? ହଉ, ଠିକ୍ ଅଛି, କରିଦିଅ, ଶୀଘ୍ର ଖାଇବା ହେଲା। ଆଜି ତ କିଛି ପନିପରିବା ନାହିଁ, କ'ଣ ରୋଷେଇ ହେବ ଦେଖିବା, ଯିବା ନହେଲେ ଆଣିବା। ହଉ ସିଧେ, ଯାଅ, ଶୀଘ୍ର କରିଦିଅ। ଏବେ ମାଉସୀଙ୍କ ରୁମ୍କୁ ଯିବା। ସିଧେ ସେଠି ସୁଜି କରୁଛନ୍ତି, ତ ସରିଲା କି ନାହିଁ? ସିଧେ, ସୁଜି ସରିନି କି? ନାହିଁ, ଜଲ୍ଦି ସରିବ ନା ଆଉ। ମୋତେ ଜୋରରେ ଭୋକ ହେଲାଣି।
ମତେ ତ କାଲିଠୁ ଭୋକ ଲାଗିଲାଣି, ଖାଇନି।
ମାଉସୀ କୁଆଡ଼େ ଯାଇଛନ୍ତି? ଗାଧେଇ ଯାଇଛନ୍ତି? ଆଜି ସମସ୍ତଙ୍କର ଗାଧୋଇବା ଲେଟ୍ ହେଇଯାଇଛି, କାହିଁକିନା ଟାଙ୍କିରେ ପାଣି ନଥିଲା। ମୁଁ ଆଗୁଆ ଆଜି ଗାଧିଛି ହେଲା। ସିଧେ ମୋର ଆଜି ଲେଟ୍ରେ ଗାଧିଛନ୍ତି ହେଲା।
ପାଣି ପାଇବେନି ବୋଲି ଗାଧି ପଡିଛି।
ନାଇଁ, ସେମିତି କିଛି ନାହିଁ, ଟାଙ୍କିରେ ପାଣି ନଥିଲା ତ ସେଥିପାଇଁ ମାଉସୀ ବୋଲେ ସମସ୍ତେ ଆଗୁଆ ଗାଧୋଇ ପଡ଼ିବା, ତ ପାଣି ରଖିଦେବା, ନହେଲେ ଜାଣିଛନ୍ତି ତ ପାଣି ଅସୁବିଧା ଏଠି। ତ ଫ୍ରେଣ୍ଡସ୍, ସିଧେ ଏବେ ମୋ ପାଇଁ ସୁଜି ଆଣିଦେଲେ।
ଆଣିଦେନି, ଆସ ଏପଟେ କଣ।
ଆରପଟେ କଣ ହେଇଯାଇଛି? ମୁଁ ଖାଇବି। ସେ କହୁଛନ୍ତି ଚାଲନ୍ତୁ ଆରପଟ ରୁମ୍ରେ ଖାଇବା ହେଲା। ଚାଲନ୍ତୁ, ଏବେ ସୁଜି ଖାଇଦେବା। ଖାଇସାରିଲା ପରେ ଆପଣଙ୍କ ସହ ଦେଖା ହେବ। ଫାଇନାଲି ଏବେ ରୁମ୍କୁ ଆସିଲି ଭାରି ସୁଜି ଖାଇକି। ତ ଆଜି ସିଧେ ଦେଖନ୍ତୁ, ରୋଷେଇ ଚାଲିଛି ଆମର। ଉଷୁନା ଚାଉଳ ଆଜି ରୋଷେଇ ହେଉଛି ହେଲା। ସିଧେ ଆଜି ଉଷୁନା ଚାଉଳ ବସେଇଛନ୍ତି। ତ ଫ୍ରେଣ୍ଡସ୍, ସିଧେ ଏବେ ରୋଷେଇବାସ କରିକି ପୁରା ରେଡ଼ି। ତ ଏବେ ମାଉସୀଙ୍କ ରୁମ୍କୁ ଯାଇଛନ୍ତି, ଆସିଲେ ପଚାରିବା କ'ଣ କ'ଣ ରୋଷେଇ କରିଛନ୍ତି ଆଜି। ଦେଖନ୍ତୁ, ସିଧେ ଏବେ ଆସିଯିବେ ହେଲା। କୁଆଡ଼େ ଗଲେ ସିଧେ? ଦେଖନ୍ତୁ, ସିଧେ ଆସିଗଲେ। ସିଧେ, କ'ଣ କ'ଣ ରୋଷେଇ କରୁଛ ଆଜି? କ'ଣ କ'ଣ ରୋଷେଇ କରିଛ? କ'ଣ କ'ଣ ରୋଷେଇ କରିଛ?
ଭାତ, ଡାଲି, ଛୁଇଁ ଭଜା, ଛୁଙ୍କ ଆଳୁ।
ଆଉ କ'ଣ ରୋଷେଇ କରିଛ?
ଶୁଖୁଆ ମାଛ।
ଓ, ଏତେ ସାରା ରୋଷେଇ।